ଭୁବନେଶ୍ବର କେନ୍ଦ୍ରୀୟ ବିଦ୍ୟାଳୟରେ ଆରମ୍ଭ ହେଲା ସ୍ମାର୍ଟ କ୍ଲାସରୁମ୍। ଭାରତ ସରକାରଙ୍କ ଓଏନ୍ଜିସି ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ମିଳିତ ଭାବରେ ଭୁବନେଶ୍ବର ରିଜନର 9ଟି ବିଦ୍ୟାଳୟରେ 184ଟି ଇ ଶ୍ରେଣୀଗୃହର ଶୁଭାରମ୍ଭ କରିଛନ୍ତି। ଅଡିଓ ଭିଜୁଆଲ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ଭାରତ ଉପଯୋଗୀ କରିବା ପାଇଁ ଏଭଳି ବ୍ୟବସ୍ଥା ସାରା ଦେଶରେ ଆରମ୍ଭ ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଏବେ ଭୁବନେଶ୍ବର ରିଜିଅନର 9ଟି କେନ୍ଦ୍ରୀୟ ବିଦ୍ୟାଳୟ ହେବ ଡିଜିଟାଲ କ୍ଲାସରୁମ୍। ଭୁବନେଶ୍ୱରରେ 6ଟି, କଟକରେ 2ଟି ଓ ଖୋର୍ଦ୍ଧା ରୋଡର ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟରେ ଆରମ୍ଭ ହୋଇଛି ଇ କ୍ଲାସରୁମ୍। ସାରା ଦେଶରେ 12,011ଟି ସ୍ମାର୍ଟ କ୍ଲାସ୍ ରହିଥିବା ବେଳେ ଓଏନ୍ଜିସି ତରଫରୁ 384ଟି ଇ ଶ୍ରେଣୀଗୃହ ନିର୍ମାଣ ହୋଇଛି। ସେଥିରୁ ରାଜ୍ୟରେ 4 କୋଟି ଟଙ୍କା ବ୍ୟୟରେ 184ଟି ଇ କ୍ଲାସରୁମ୍ ଆରମ୍ଭ ହୋଇଛି। ଓଏନ୍ଜିସି ପକ୍ଷରୁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ସାହାଯ୍ୟରେ ଏହି କ୍ଲାସରୁମ୍କୁ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ସୀମିତ ଶ୍ରେଣୀଗୃହ ନୁହେଁ, ଗ୍ଲୋବାଲ ପ୍ଲାଟଫର୍ମରେ ପାଠ ପଢ଼ିବାର ସୁଯୋଗ ପାଇବେ।
ଭୁବନେଶ୍ୱରର ପିଲାମାନେ 21st ସେଞ୍ଚୁରୀର ଫ୍ୟାସିଲିଟି ସାଙ୍ଗରେ ଯୋଡ଼ି ହୁଅନ୍ତୁ, ସେ ପାଇଁ ଓଏନ୍ଜିସି ତରଫରୁ ସିଏସ୍ଆର୍ ଇନିସିଏଟିଭରେ ପାଖାପାଖି 4 କୋଟି ଟଙ୍କା ଖର୍ଚ୍ଚ କରିକି 184ଟି କ୍ଲାସରୁମ୍କୁ ଡିଜିଟାଲ ବ୍ୟବସ୍ଥା ସହ ଆଜି ଯୋଡ଼ିବାର କାମ ପୂର୍ଣ୍ଣାଙ୍ଗ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ପୂର୍ବରୁ, 17 ସେପ୍ଟେମ୍ବର ପୂର୍ବରୁ ଆଜି ଏ ବ୍ୟବସ୍ଥାକୁ ଆମେ ପୂରା କରିପାରିଛୁ।
बच्चे को केवल वन वे इंटरेक्शन ना होकर बच्चे का दृश्य श्रव्य माध्यम से, विजुअल एड्स के माध्यम से बच्चे को तथ्यों की जानकारी, विषय की जानकारी, क्लास को रोचक बनाना और बच्चे को पूरी तरह से उसके सभी ज्ञानेंद्रियों को समझ लीजिए क्लास में कंसंट्रेट करके उसका पढ़ाई में बेहतर ध्यान बनाया जा सकता है।
ଏହି ଡିଜିଟାଲ କ୍ଲାସରୁମ୍ ଦ୍ୱାରା ବ୍ଲାକବୋର୍ଡ ଓ ଚକଖଡ଼ି ବଦଳରେ କମ୍ପ୍ୟୁଟର ଓ ପ୍ରୋଜେକ୍ଟରରେ ପଢ଼ିବେ ଛାତ୍ରଛାତ୍ରୀ। ଶ୍ରେଣୀଗୃହରେ ରହିବ interactive board, desktop, multimedia projector ଓ ଆଇପ୍ୟାଡ୍। ତା ସାଙ୍ଗକୁ ଇଣ୍ଟରନେଟ୍ ବ୍ୟବସ୍ଥା ବି ରହିବ। ପ୍ରୋଜେକ୍ଟ ଓ ସେମିନାର ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯିବ। ଏଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ, ଯାହାକୁ ନେଇ ଛାତ୍ରଛାତ୍ରୀ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଭିଜୁଆଲ କ୍ଲାସେସ୍ ହେଲେ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ ଭଲ ପାଠ ପଢ଼ିବେ, ଭଲରେ ବୁଝିବେ ଆଉ ଏକ୍ଜାମ୍ରେ ବି ଭଲ କରିବେ। ଏଇଟା ହେଉଛି ମାନେ ଗୋଟେ ସ୍ମାର୍ଟ କ୍ଲାସରୁମ୍ ଭାବରେ ଆମେ ଅଣ୍ଡରଷ୍ଟାଣ୍ଡିଂ ଇଜି ହେଇଯିବ, ଭିଜୁଆଲ ଇଫେକ୍ଟ ବି ଆସିବ, ତ ଏକ୍ଜାମ୍ରେ ବି ଭଲ ଟପ୍ ହେବ ଆମ ସ୍କୁଲ।
कंटेंट हमें समझने में इजी होता है और जो अभी कष्ट होता था, अभी ई क्लासरूम और उसके मतलब कम्युनिकेटिव के अनुसार हमें बहुत इजी होता है समझने के लिए। वास्ट चैप्टर को भी हम थोड़े ही दिनों में, 2-3 दिनों में कोर्स कंप्लीट हो जाता है।
ଡିଜିଟାଲ ପଦ୍ଧତିରେ କ୍ଲାସ୍ ଆରମ୍ଭ ହୋଇଥିବା ବେଳେ ଏହାର ସଠିକ୍ ବ୍ୟବହାର ହେଉଛି ନା ନାହିଁ, ତାହା ଧରିବ ମୋବାଇଲ ଡିଭାଇସ୍ ମ୍ୟାନେଜମେଣ୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।